ତ ସାଙ୍ଗମାନେ, ବାରିପଦାରେ ଛଉ ପଡ଼ିଆଠାରେ ବହୁତ ଦିନ ପରେ ଗୋଟେ ମେଳା ବସିଛି, ଯାହାର ନାମ ଅଛି ବାରିପଦା ସପିଂ ଫେଷ୍ଟିଭାଲ। ଆଉ ରଜ ଉପଲକ୍ଷେ ତ ମେଳାଟା ରହିଛି, ଯେହେତୁ କିଛି ଦୋଳି ମଧ୍ୟ ରହିଛି, ଯେମିତିକି ସଞ୍ଜବେଳେ ଭଲ ଭଲ ପ୍ରୋଗ୍ରାମ ବି ତା ସହିତ ହେଉଛି। ଆଉ ଛୋଟ ଛୁଆମାନଙ୍କ ପାଇଁ କିଛି ଦୋଳି, ଆଉ ବହୁତ ମାତ୍ରାରେ ମେଳା ମାନେ ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଷ୍ଟଲ୍ ମଧ୍ୟ ଆସିଥାଏ। ଆଉ ଖାଇବାରେ ଭରପୁର ମାତ୍ରାରେ ଭେରାଇଟି ଖାଇବାର ମଧ୍ୟ ଏଇଠି ପାଇଯିବେ। ଆଉ ବହୁତ ମାତ୍ରାରେ ଷ୍ଟଲ୍ ସହିତ ଗରମ ଗରମ ଜିନିଷ ବି ଏଠି ଛଣା ହେଉଛି, ଦେଖିପାରୁଥିବେ। ଆଉ ତାପରେ ଆମେ ଖାଇଥିଲୁ ଦହିବଡ଼ା। ଆଉ ଛୋଟ ଛୁଆମାନଙ୍କ ପାଇଁ, ଯେଉଁକି ଛୋଟ ଛୁଆମାନେ ବେଶୀ ଭଲ ପାଇଥାନ୍ତି ମିକି ମାଉସ୍, ତା ବି ମଧ୍ୟ ଏଇଠି ପାଇଯିବେ ଆପଣମାନେ। ଆଉ ରଜ ଉପଲକ୍ଷେ ତ ଭଲ ଭଲ ଶାଢ଼ୀର କଲେକ୍ସନ୍, ଡ୍ରେସ୍ ସବୁ କିଛି ପାଇଯିବେ। ତ ସାଙ୍ଗମାନେ, ଇଏ ତ ଥିଲା ଭିଡ଼ିଓର କିଛି ପାର୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫୁଲ୍ ଭିଡ଼ିଓକୁ।
ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ welcome. ତ ଭିଡ଼ିଓରେ କ'ଣ ଦେଖାଇବାକୁ ଯାଉଛି, ଆପଣମାନେ ତା ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ତ ଆମ ବାରିପଦା ଯେଉଁ ରହିଛି ଛଉ ପଡ଼ିଆ, ଛଉ ପଡ଼ିଆରେ ତ ଜାଣିଥିବେ ଆପଣମାନେ ଯଦି ବାରିପଦାର, ତ ରେଗୁଲାରଲି ଏଇଠି ଆମ ବାରିପଦାରେ ମେଳା ବସେ। ତ ଏଇଟା ସେମିତିକା କି ଏବେ ବର୍ତ୍ତମାନ ଗୋଟେ ମେଳା ବସିଛି, ଯାହାର ନାମ ହେଉଛି ବାରିପଦା ଫିଫ୍ଥ ସପିଂ ଫେଷ୍ଟିଭାଲ। 18 ତାରିଖ ଯାଏଁ ମେଳାଟା ରହିବ। ତ ବର୍ତ୍ତମାନ ଆମେ ଯିବା ସେ ମେଳାଟାକୁ ବୁଲିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଦେଖେଇବି, ମେଳାରେ କେମିତି କ'ଣ ସବୁ ଦୋକାନ ବଜାର ଆସିଛି ଆଉ କ'ଣ ନାହିଁ, ସବୁକିଛି ଡିଟେଲ୍ସରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଇଏ ହେଉଛି ବାହାର ମେଳାର ଗେଟ୍ର ଦୃଶ୍ୟ, କିଛି ଏଇଭଳିଆ ରହିଛି। ଆଉ କେଉଁ ମାତ୍ରାରେ ଭିଡ଼ ହେଇଛି ଦେଖିପାରୁଥିବେ ଆପଣମାନେ। ଆଉ ମେଳାର ନାମ ହେଉଛି ଫିଫ୍ଥ ବାରିପଦା ସପିଂ ଫେଷ୍ଟିଭାଲ, ଯାହାକି 16 ଜୁନରୁ 18 ଜୁନ ଯାଏଁ ମେଳାଟା ରହିବ। ଆଉ ଚାଲନ୍ତୁ ଡେରି ନ କରିକି ମେଳା ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରୁ କରୁ ଦେଖିପାରୁଥିବେ କେଉଁ ମାତ୍ରାରେ ଭିଡ଼ ମଧ୍ୟ ହେଇଛି। ଆଉ ସାଙ୍ଗମାନେ, ମେଳାର ପଡ଼ିଆର ଲାଷ୍ଟ ଆଡ଼କୁ ଦୋଳି ମଧ୍ୟ ବସିଛି, ଯାହାକି ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାରିପଦା ଛଉପଡ଼ିଆ ମେଳାରେ ଦୋଳି ପଡ଼ିଛି। ଆଉ ରଜ ସ୍ପେଶାଲ ଯେହେତୁ ମେଳାଟା ଅଛି, ତ ମେଳାଟା କାଫି ଭିଡ଼ ବି ଅଛି ଇଭିନିଂରେ।
ତ ମେଳା ଏଇଠୁ ଷ୍ଟାର୍ଟିଂ ହେଇଗଲା, ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ା ଏଇଠୁ ବସିଛି। ଆଉ ସେ ସାଇଡ଼୍ରେ ହେଲା ଖାଇବା ଷ୍ଟଲ୍। ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି, ଆଗରେ ଏମିତି କିଛି କିଛି ଦେଖେଇ ଦେଉଛି କେମିତି କ'ଣ ଅଛି କ'ଣ ନାହିଁ।
ତ ସାଙ୍ଗମାନେ, ମେଳା ତ 6 ତାରିଖରୁ ହେଲାଣି, ରହିବ 18 ତାରିଖ ଯାଏଁ। ଆଉ ଆପଣମାନେ ଯଦି ବାରିପଦାର ତ ମେଳାକୁ ଆସୁଛନ୍ତି କି ନାହିଁ, ତା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଇଏ ରହିଲା ଛୋଟ ଛୁଆମାନଙ୍କ ପାଇଁ ଯାହାକି ଫେଭରାଇଟ୍ ଦୋଳି ମିକି ମାଉସ୍। ଆଉ ଦେଖିପାରୁଥିବେ ଛୋଟ ଛୁଆମାନେ ବହୁତ ସାରା କେମିତିକା ଏନ୍ଜୟ କରୁଛନ୍ତି ଜମ୍ପ ସାହାଯ୍ୟରେ। ଆଉ ଇଏ ଗୋଟେ ହେଲା ଛୋଟ ଛୁଆମାନଙ୍କ ପାଇଁ ଆଉ ଗୋଟେ ଗାଡ଼ିର ଦୋଳି। ତା ସହିତ ଆଉ ଗୋଟେ ଦୋଳି ଅଛି, ଯାହାକି ଜମ୍ପିଂ ଦୋଳି। ବହୁତ ମାତ୍ରାରେ ଛୋଟ ଛୁଆମାନେ ଏନ୍ଜୟ ନେଉଛନ୍ତି ଜମ୍ପ ସାହାଯ୍ୟରେ। ଆଉ ତାପରେ ଏଠି ରହିଲା ଗୋଟେ ଡ୍ରାଗନ୍ ଟ୍ରେନ୍। ଆଉ ଦେଖିପାରୁଥିବେ ଡ୍ରାଗନ୍ ଟ୍ରେନ୍ରେ ବି ବର୍ତ୍ତମାନ କେତେ ମାତ୍ରାରେ ଲୋକ ବସିଛନ୍ତି ଆଉ ଟ୍ରେନ୍ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଆଉ ଡ୍ରାଗନ୍ ଟ୍ରେନ୍ ସହିତ ଆଉ ଗୋଟେ ଅନ୍ୟ ଦୋଳି ବି ମଧ୍ୟ ଆସିଛି। ତ ଦେଖନ୍ତୁ କେଉଁ ମାତ୍ରାରେ ଡ୍ରାଗନ୍ ଟ୍ରେନ୍ଟା ଆସୁଛି, ଯାହାକି ବହୁତ ବଢ଼ିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଇଟିଂ ବି ମଧ୍ୟ ତାଙ୍କର ଲାଗିଛି। ଆଉ ସମସ୍ତେ ଖୁବ୍ ଏନ୍ଜୟର ସହିତ ଦୋଳିରେ ବସିଛନ୍ତି। ଆଉ ତା ସହିତ ଇଏ ରହିଲା ବ୍ରେକ୍ ଡାନ୍ସ। ତ ବ୍ରେକ୍ ଡାନ୍ସଟା ବହୁତ ସୁନ୍ଦର ଲାଇଟିଂ ବି ଲାଗୁଛି, ଦେଖିପାରୁଥିବେ ପୁରା ବ୍ଲୁ ବ୍ଲୁ। ଆଉ ବହୁତ ମାତ୍ରାରେ ଏଠି ବି ଲୋକମାନେ ମଧ୍ୟ ବସିକି ଏନ୍ଜୟ କରୁଛନ୍ତି। ଆଉ ତାପରେ ରହିଲା ଇଏ କିଛି ଷ୍ଟଲ୍, ଯାହାକି ସବୁ କିଛି ଜିନିଷ ମଧ୍ୟ ଏଠି ପାଇଯିବେ ମେଳାରେ। ତା ପଛକୁ ବି ଏଗୁଡ଼ା ଯେଉଁଗୁଡ଼ା ଆପଣମାନେ ଦେଖୁଛନ୍ତି, ଠିକ୍ ସାମ୍ନାରେ ରହିଛି କିଛି ଦୋଳି, ଖାଇବାର ଷ୍ଟଲ୍। ଆଉ ଇଏ ଗୋଟେ ହେଲା ଷ୍ଟଲ୍, ଦେଖିପାରୁଥିବେ କେଉଁ ଭଳିଆ ଜିନିଷ ଏଠି ମଧ୍ୟ ଅଛି, ଯେମିତିକି ମେକଅପ୍ ଜିନିଷ ସବୁ ରଖିବା ପାଇଁ। ତ ତାର ଇଏ ଗୋଟେ ବକ୍ସ, ତା ସହିତ ବହୁତ ସାରା ରହିଛି ଘଣ୍ଟା। ଆଉ ତା ସହିତ ଉପରେ ରହିଛି ବହୁତ ସୁନ୍ଦର ସୁନ୍ଦର ଚଷମା ଗୁଡ଼ା, ଦେଖିପାରୁଥିବେ ସନଗ୍ଲାସେସ୍ ଗୁଡ଼ା। ଆଉ ତା ସହିତ ସାଙ୍ଗମାନେ ଦେଖିପାରୁଥିବେ ଏଠି ଗୋଟେ ଷ୍ଟେଜ୍ ମଧ୍ୟ ହେଇଛି, ଯାହାକି ସଞ୍ଜ ବେଳେ କିଛି ପ୍ରୋଗ୍ରାମ ମଧ୍ୟ ହେଉଛି। ତ ଆଜି ଚାଲିଛି ଗୀତ ଗାଇବା ପ୍ରୋଗ୍ରାମ। ଆଉ ଯେମିତିକି ଦେଖିପାରୁଥିବେ ଜଣେ ଭାଇ ଠିଆ ହେଇକି ତାଙ୍କର ଗୀତ ଗାଉଛନ୍ତି। ତ ତା ସହିତ ସାଙ୍ଗମାନେ, ବ୍ୟାକ୍ ସାଇଡ଼୍ରେ ବି କିଛି ଷ୍ଟଲ୍ ମଧ୍ୟ ରହିଛି। ତ ଚାଲନ୍ତୁ ଯାଇକି ଦେଖିବା।
ତ ଫାଷ୍ଟ ଇଏ ଦେଖିପାରୁଥିବେ, ଗୋଟେ ଛୁଆମାନଙ୍କ ପାଇଁ ଢେର ସାରା ଜିନିଷ ରହିଛି, ଯେମିତିକି ପାଠ ପଢ଼ିବା ପାଇଁ ପେନସିଲ୍ ଗୁଡ଼ା ଝୁଲୁଛି ଦେଖିପାରୁଥିବେ। ସେଟା ହେଉଛି ଗୋଟେ ବକ୍ସ, ତା ଭିତରେ ଆପଣମାନେ ପେନ୍, ପେନସିଲ୍, ରବର ସବୁ କିଛି ରଖିପାରିବେ। ଆଉ ତା ସହିତ ଏଇଠି ଭାଇ ଜଣେ ବିକୁଛନ୍ତି ବହୁତ ସୁନ୍ଦରର ହେୟାର ବ୍ୟାଣ୍ଡ ଗୁଡ଼ା, ଯାହାକି ଲାଇଟ୍ ଲାଗିଛି। ଆଉ ତା ସହିତ ଏପଟେ ବହୁତ ମାତ୍ରାରେ ମଧ୍ୟ ଷ୍ଟଲ୍ ଗୁଡ଼ା ରହିଛି, ଯେମିତିକି ଇଏ ଗୋଟେ ହେଲା ଘର ସଜେଇବା ପାଇଁ କିଛି ପ୍ଲାଷ୍ଟିକ୍ ଫୁଲ। ଆଉ ତା ସହିତ ଆଗରେ ଏଇଠି ବହୁତ ମାତ୍ରାରେ ସବୁ ଷ୍ଟଲ୍ ଗୁଡ଼ା ରହିଛି, ଯେମିତିକି ଦେଖିପାରୁଥିବେ। ଯୋଉ ଏପଟେ ଗୋଟେ ହେଲା ଚପଲ ଦୋକାନ ରହିଛି। ତା ସହିତ ଯଦି ଆପଣମାନେ ଗୋଟେ ନୂଆ ବିଜନେସ୍ ମଧ୍ୟ କରୁଛନ୍ତି, ତ ବିଜନେସ୍ କରିବା ପାଇଁ କିଛି ବି ବିଜନେସ୍ ହଉ, ଯେମିତିକି ପ୍ୟାକିଂ ସିଷ୍ଟମଟା, ତ ତାଙ୍କର ଏଇଠି ଗୋଟେ ମେସିନ୍ ରହିଛି। ତ ମେସିନ୍ ସାହାଯ୍ୟରେ ଆପଣମାନେ ପ୍ୟାକିଂ ସିଲ୍ କରିପାରିବେ। ଆଉ ତା ସହିତ ବି ଅନ୍ୟ ଫଙ୍କସନ୍ ବି କିଛି କିଛି ଥିବ। ତ ଇଏ ଗୋଟେ ହେଲା କିଛି ଦେଖିପାରୁଥିବେ ଜିନିଷ କୋଉ ଭଳିଆ ସବୁ ରହିଛି, ପ୍ଲାଷ୍ଟିକ୍ ଖେଳନା ମଧ୍ୟ। ତାପରେ ଇଏ ଗୋଟେ ହେଲା ଷ୍ଟେସନାରୀ ଦୋକାନ। ଆଉ ଷ୍ଟେସନାରୀ ଦୋକାନରେ ପୁରା ବହୁତ ସୁନ୍ଦର ଲାଇଟ୍ ଲାଗିଛି, ପୁରା ଚିକ୍ ଚିକ୍ କରିଛି ସବୁ କିଛି ଜିନିଷ। ଆଉ ତା ସହିତ ଇଏ ଗୋଟେ ହେଲା ମା ପଦ୍ମାଳୟା ଏସ୍ଓଜି ଗ୍ରୁପର ମଧ୍ୟ ଜଣେ ଏଇଠି ବିକୁଛନ୍ତି। ଆଉ ଇଏ କିଛି ହେଲା ଧୂପ।
ଆଉ ତା ସାଙ୍ଗରେ ଏଇଠି ଗୋଟେ ଭୁବନେଶ୍ୱରରୁ ଆସିଛି ଆଭା ଟ୍ରେଡର୍ସ, ଯାହାକି ଏକ୍ସରସାଇଜ କରିବା ପାଇଁ କିଛି ରହିଛି, ଯେମିତିକି ଦେଖିପାରୁଥିବେ ଭାଇବ୍ରେଟିଂ ମେସିନଟା ଏଇଟା ଗୋଟେ ଅଛି।
ଆଉ ଇଏ ରହିଲା କିଛି ପିଲୋ କଭର, ଯାହାର ଦାମ ରହିଛି 2 ପିସ୍କୁ 100 ଟଙ୍କା ଲେଖା। ଆଉ ତାପରେ ଏଠି ରହିଲା ଗୋଟେ ବେଡ଼ସିଟ୍ ଅଛି, ଯେମିତିକି ଦେଖିପାରୁଥିବେ ବେଡ଼ସିଟ୍, ଆଉ ଯେମିତିକି ସୋଫା ସେଟ୍ର କଭର। ଇଏ ହେଲା କ'ଣ କିଛି ଏମିତି ଜଡ଼ିବୁଟି ଜିନିଷ। ଆଉ ଇଏ ହେଲା ଗୋଟେ ଯେମିତି ଦେଖିପାରୁଥିବେ ଭେଣ୍ଟି ବ୍ୟାଗ୍ ହେଲା, କିଛି ଖେଳନା ଟାଇପ୍ର ବି କିଛି ଜିନିଷ ଅଛି, ଯେମିତିକି ଏପଟେ ଝୁଲିଉଛି ଦେଖିପାରୁଥିବେ। ଆଉ ଇଆଡ଼େ ରହିଲା କିଛି ଗାର୍ଡର। ଆଉ ଇଏ ହେଲା ଝିଅମାନଙ୍କ ପାଇଁ ମୁଣ୍ଡରେ ବାନ୍ଧିବା ପାଇଁ କ୍ଲିପ୍।
ତ ଫ୍ରେଣ୍ଡ, ଇଏ ଗୋଟେ ହେଲା ହ୍ୟାଣ୍ଡଲୁମ୍ ଦୋକାନ, ଯେମିତିକି ବେଡ଼ସିଟ୍, ତକିଆ ଖୋଳ ମଧ୍ୟ ରହିଛି। ଆଉ ତା ସାଇଡ଼ରେ ରହିଲା ଗୋଟେ ମୋବାଇଲର କଭର ମଧ୍ୟ ଏଇଠି ବିକ୍ରି ହେଉଛି। ଆଉ ତା ସହିତ ୱାଲରେ ହ୍ୟାଙ୍ଗ କରିବା ପାଇଁ ବହୁତ ସୁନ୍ଦର ଠାକୁର ଫଟୋ ମଧ୍ୟ ରହିଛି। ଫଟୋ ଫ୍ରେମ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି। ତ ଇଏ ଗୋଟେ ହେଲା ଯେମିତିକି ଭେଣ୍ଟି ବ୍ୟାଗ୍। ତା ସହିତ ଏଠି ଆହୁରି ଗୋଟେ ଷ୍ଟେସନାରୀ ଦୋକାନ। ତ ବହୁତ ମାତ୍ରାରେ ଷ୍ଟଲ୍ ରହିଛି। ଆପଣମାନେ ଯଦି ବାରିପଦାର ଆସିନାହାନ୍ତି ହେଲେ ମେଳାକୁ ନିହାତି ଆସନ୍ତୁ। ମେଳା ରହୁଛି 18 ତାରିଖ ଯାଏଁ। ଆଉ ଇଏ ଗୋଟେ ହେଲା ସେମିତିକା ବେଡ଼ସିଟ୍ ଦୋକାନ। ଆଉ ବହୁତ ସବୁ ମାତ୍ରା ସବୁ ପ୍ରକାର ଆପଣମାନେ କଭର ମଧ୍ୟ ପାଇଯିବେ। ଇଏ ଗୋଟେ ହେଲା ବହୁତ ସୁନ୍ଦର ଡ୍ରେସ୍ର କଲେକ୍ସନ୍ ମଧ୍ୟ ରହିଛି। ଆଉ ତା ସହିତ ଆପଣମାନେ ଭଲ ଭଲ ଶାଢ଼ୀ ମଧ୍ୟ ଏଇ ମେଳାରେ ପାଇଯିବେ। ତ ଏଠି ଗୋଟେ ରହିଛି ଡ୍ରେସ୍ ଦୋକାନ, ଯାହାକି ଭାଇ ଆମର ବହୁତ ଦୂରରୁ ଆସିଛନ୍ତି, ପିଓର ଲକ୍ଷ୍ନୌ ଚିକାନ, ମାନେ ବହୁତ ଦୂରରୁ ଆସିଛନ୍ତି ଭାଇ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ନେଇକିନା। ବ୍ରହ୍ମପୁର ଆଚାର ଓ ପାମ୍ପଡ଼। ତ ଆମ ବାରିପଦା ମେଳାରେ ଯେଉଁଠି ବି ମେଳା ବସୁ, ଆମ ବାରିପଦାରେ ଆପଣମାନେ ଆଚାର ନିହାତି ଦେଖିବାକୁ ପାଇଯିବେ। ଆଉ ଆଚାରର ସ୍ମେଲ୍ ଏତେ ସୁନ୍ଦର ହେଉଛି, ତ ଦେଖିକି ଜାଣିପାରୁଥିବେ କେତେ ଭେରାଇଟି ପ୍ରକାର ଆଚାର ରହିଛି।
ତ ଫ୍ରେଣ୍ଡ, ଏପଟେ କିଛି ରହିଛି ଏତିକି ଦୋକାନ, ଆଉ ଆର ପଟେ ଯେଉଁଗୁଡ଼ା ରହିଛି, ତ ଏପଟେ ଏତିକି କିଛି ଏମିତି ଦୋକାନ ରହିଛି, ଆଉ ଆର ପଟେ ରହିଛି ଯାହା ସବୁ ଖାଇବା ଦୋକାନ ଗୁଡ଼ା।
ତ ଇଏ କିଛି ହେଲା ଖାଇବା ଷ୍ଟଲ୍, ଯାହାକି ଭାରତ ପ୍ରସିଦ୍ଧ ମଥୁରା କେକ୍। ଆଉ ଆପଣ ରାଜସ୍ଥାନ, ତ ଏ ଭାଇ ଆମର ରାଜସ୍ଥାନରୁ ଆସିଛନ୍ତି। ଆଉ ତାଙ୍କର ଷ୍ଟଲ୍ରେ ବି ବହୁତ ସାରା ଭଲ ଭଲ ଜିନିଷ ମଧ୍ୟ ବିକ୍ରି ହେଉଛି, ଯାହାକି ରହିଲା ପାମ୍ପୁଡ଼ି ଚାଟ୍, ଆଉ ତା ସହିତ ପାଉ ଭାଜି, ଦହିବଡ଼ା, ଆହୁରି ବହୁତ କିଛି ବି ରହିଛି। ତା ସହିତ ଦେଖିପାରୁଥିବେ ଆପଣମାନେ ପିଠା ଟାଇପ୍ର ଏଗୁଡ଼ା ଗୋଟେ କ'ଣ ଗୁଡ଼ା ରହିଛି। ଆଉ ଏପଟେ ଜଣେ ଭାଇ ଛାଙ୍କୁଛନ୍ତି ଗରମ ଗରମ କୋବି ପକୋଡ଼ା। ତ
ଗରମ କୋବି ପକୋଡ଼ା ଦେଖିକି ମୁଁ ମୋର ଦୁଇଟା ଗରମ କୋବି ପକୋଡ଼ା ମଧ୍ୟ ଆଣିଲି, ଆଉ ଯାହାକି ବହୁତ ସୁନ୍ଦର ଭାଇ ସସ୍ ପକେଇକି ମଧ୍ୟ ଦେଇଥିଲେ।
ଆପଣ ଏଇଟା ଦେଖିପାରୁଥିବେ, କୋବି ପକୋଡ଼ା ଆସିଛି, ତିନିଟାକୁ 20 ଟଙ୍କା। ତ ଚାଲନ୍ତୁ, ଡେରି ନକରି କୋବି ପକୋଡ଼ା ମୁଁ ମୋର ଖାଏ, ଆଉ ଗରମ ଗରମ ଅଛି।
ଆଉ ତାପରେ ଆମ ବାରିପଦାରେ ବି ସବୁ ମେଳାରେ ଆପଣମାନେ ଦହିବରା ମଧ୍ୟ ପାଇଯିବେ। ତ ଭାଇଙ୍କୁ ମୁଁ କହିଲି, ଭାଇ ଭଲସେ ଦହିବରା ଦୁଇଟା ଆମର ବନାଅ। ତ ଭାଇ ତାଙ୍କର ଦହିବରା ଉପରେ ଆଳୁଦମ ଟିକେ ପକେଇକିନା, ଲୁଣ ସବୁକିଛି ମସଲା ପୁରା ମାରିକିନା, ସେଉ ଫେଉ ପକେଇକିନା ଆମର ଦହିବରାକୁ ରେଡ଼ି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ଠିକ୍ ଅଛି, ଖାଇକି ଦେଖିବା। ଠିକ୍ ଅଛି। ଓକେ, ତ ଫ୍ରେଣ୍ଡସ୍, ଆଉ ଯେଉଁ ରହିଥିଲା ଆମର ବାରିପଦା ଫିଫ୍ଥ ସପିଂ ଫେଷ୍ଟିଭାଲ, ତ ମେଳା କିଛି ବୁଲାବୁଲି ସରିଗଲା, ଆଉ ବର୍ତ୍ତମାନ ଘରକୁ ଯିବା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ମେଳା ରହୁଛି 18 ତାରିଖ ଯାଏଁ। ରଜ ଉପଲକ୍ଷେ ବି ଗୋଟେ ମେଳାଟା ଏଇଟା, ଯେହେତୁ ଦୋଳି ଫୋଳି ଅଛି, ସବୁ କିଛି ଝୁଲାଝୁଲି କରିବା ପାଇଁ। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।